ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କଞ୍ଚା ଚୁଡ଼ା ଆଉ ଟମାଟୋରେ ସ୍ୱାଦିଷ୍ଟ ରେସିପି। ପୁରା କମ୍ ସମୟରେ ବନିବ, ପୁରା ଚଟପଟି ରେସିପି। ଆପଣମାନେ ଥରେ ଏ ରେସିପି ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଆଉ ଚାଲନ୍ତୁ, ମୁଁ ରେସିପିଟା ବନେଇବା। କିନ୍ତୁ ମୁଁ କେମିତି ବନଉଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଏପର୍ଯ୍ୟନ୍ତ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା ଚୁଡ଼ା ଆଉ ଟମାଟୋରେ। ମୁଁ ଗୋଟେ କଂସା ପାତ୍ର ନେଇଛି। ଆମେ କ'ଣ କରିବା, ଗିନା କିମ୍ବା କପ୍, ଆପଣମାନେ ଯେକୌଣସି ମାପ ନେଲେ ଚଳିବ। ମୁଁ ଗୋଟେ ଗିନା ମାପ ନେଇଯାଇଛି ଛୋଟ। ଏଇ ଗିନାରେ ଆମେ 3 ଗିନା ଚୁଡ଼ା ନେଇଯିବା। ଆପଣମାନେ ଚୁଡ଼ା ପତଳା କିମ୍ବା ମୋଟା ଯେମିତିଆ ଚୁଡ଼ା ନେଲେ ଚଳିବ। ଚାଲନ୍ତୁ, ଆମେ ପ୍ରଥମ ଚୁଡ଼ା 3 ଗିନା ପକେଇଦେବା। ପ୍ରଥମ ଗୋଟେ ଗିନା ପକେଇଦେଲେ, ଚୁଡ଼ାଟାକୁ ଯୋଉ ନେବ ନା, ତାକୁ ଭଲ କରି ତାକୁ ପାଛୁରିକି ତାର ସବୁ ଧୂଳି କିମ୍ବା କୁଣ୍ଡା ଅଂଶ ଥାଏ, ସେତିକ ସବୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ଚୁଡ଼ା ନେବା। ଏମିତି ଆମେ ଦେଖନ୍ତୁ, 2 ଗିନା ହେଲା, ସେମିତି ଆଉ ଗୋଟେ ଗିନା ନେଇଯିବା। ଚୁଡ଼ା ଯାକ ସବୁ ଯେହେତୁ ନିଆ ହେଇଗଲା, ଆମେ ସେଥିରେ ପାଣି ଦେଇକି ଭଲକି ଚକଟି ଚକଟି 3-4 ଧୁଆ ଧୋଇକିରି ଗୋଟେ ଛଣାକୁ ଆମେ ଛାଣିଦେବା। ଆକୁ ଆମେ ବତୁରେଇବା କିଛି ଆବଶ୍ୟକ ନାହିଁ। ଆମେ ଏମିତି ନଗଦ ଉପରେ ସାଙ୍ଗେ ସାଙ୍ଗେ ଏମିତି ଧୋଇଦେବା ଏବଂ ମସିଆ ପାଣି ଯାକ ବାହାର କରିକି ଆଉ ଗୋଟେ ଜାଲି ଥାଳି କିମ୍ବା ପ୍ଲେନ୍ ଥାଳି, ଯେଉଁ ଥାଳିକି ଆମେ ଛାଣିଦେବା। ମୁଁ ଚୁଡ଼ା ତକ ଥାଳିକି ଛାଣି ଦେଇଛି। ଚୁଡ଼ାଟାକୁ ଏମିତି ଖେଳେଇ ଦେବା। ଖେଳେଇ ଦେଇକି ଜାଲିଟାକୁ ଆମେ ରଖିଦେବା। ଚୁଡ଼ା ଯେତେ ପାଣି ତକ ଯଦି ଥିବ, ସେସବୁ ଏମିତି ନିଗିରି ଯିବ। ନିଗିରି ଯାଇ ସାରିଲା ପରେ ଇଏ ପୁରା ଖଡ଼ଖଡ଼ ଶୁଖି ଯାଇଥିବ, ଟିକେ ଅଳ୍ପ ଅଳ୍ପ ଶୁଖି ଯାଇଥିବ। ଆମେ ବତୁରେଇ ରଖିଲେ କ'ଣ ନା ଅଧିକା ଫୁଲିଯିବ। ଥାଳି ରଖିଦେଲେ ସେ ଟିକେ ଏତେ ବତୁରିବ ନାହିଁ, ପୁରା ଗୋଟି ଗୋଟି କରି ହେଇଯିବ। ଚାଲନ୍ତୁ, ଆମେ ରଖିଦେବା। ଦେଖନ୍ତୁ, ମୁଁ ଟମାଟୋ ନେଇଯାଇଛି 4ଟା, କିନ୍ତୁ ବଡ଼ ସାଇଜ ଟମାଟୋ। ଆମେ କ'ଣ କରିବା, ଚୁଡ଼ା ଆମେ 250 ଗ୍ରାମ ଚୁଡ଼ା ନେଇଛୁ ଆଉ ଟମାଟୋ ବି ସେତିକି ଆମେ ନେଇଯିବା। ଆପଣମାନେ ବି 300 ଗ୍ରାମ ଟମାଟୋ ନେଲେ ବି ଚଳିବ। ଇଏ ହବ 250 ଗ୍ରାମ ଟମାଟୋ। ଆମେ କ'ଣ କରିବା, ଟମାଟୋ କାଟିଦେବା ଧୋଇକିରି ଖଣ୍ଡ ଖଣ୍ଡ। ପ୍ରଥମ ଆଗ କାଟିଦେବା। ଟମାଟୋଟା ନେବା ନା, ଅଧିକା ପାଚିଲା ଟମାଟୋ ନେବା, କଞ୍ଚାଳିଆ ଟିକେ ନେବାନି। ଦେଖନ୍ତୁ, ଟମାଟୋ ଯାକ ମୁଁ ଏମିତି କାଟି ଦେଇଛି। ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, ଟମାଟୋ ଯାକ ନେଇକି ଚିକଣ କରି ଆମେ ବାଟି ଆଣିବା। ଆଜି ପାଣି ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଟମାଟୋରେ ପାଣି ଅଂଶ ଥାଏ। ଏମିତି ଆମେ ସବୁତକ ଗ୍ରାଇଣ୍ଡର କରିଦେବା। ଟମାଟୋ ଟିକେ ଅଧିକା ପକେଇବା, କାହିଁକିନା ଟିକେ ଖଟାଳିଆ ଖଟାଳିଆ ଲାଗିବ ଆଉ କି ଭଲ ସ୍ୱାଦିଷ୍ଟ ଲାଗିବ। ଏ ପାଣିଟାକୁ ଆମେ ଦେଇଦେବା, ପାଣିଟାକୁ ଫୋପାଡ଼ିବାନି। ଦେଖନ୍ତୁ, ପୁରା ଭଲସେ ମୁଁ ଦେଖନ୍ତୁ ଚିକଣ କରି ବାଟି ଆଣିଲି। ଚାଲନ୍ତୁ, ଆମେ ବନେଇବା। ଯେହେତୁ ବସେଇ ଦେଇଛି, କରେଇ ବି ତାତିଗଲାଣି। ଆମେ ସେଥିରେ ତେଲ ପକେଇଦେବା, ରିଫାଇନ୍ ତେଲ। ଆପଣମାନେ ସୋରିଷ ତେଲ ପକେଇ ପାରନ୍ତି। ରିଫାଇନ୍ ତେଲ 2 ଚାମଚ ପକେଇଦେବା। ଆମେ ସେଥିରେ କ'ଣ କରିବା, ବାଦାମ, କଞ୍ଚା ବାଦାମ ପକେଇବା। ଟିକେ ହାଲକା କରି ବାଦାମକୁ ଆମେ ଭାଜିଦେବା ପ୍ରଥମେ। କିନ୍ତୁ ବାଦାମ ପୁରା ଭାଜି ହେଇଗଲାଣି। ଆମେ ବେଶୀ କଡ଼ା କରି ଭାଜିବାନି। ବାଦାମକୁ କ'ଣ କରିବା, ବାହାର କରିଦେବା। ବାଦାମ ବାହାର କରିଦେଲେ ଯେଉଁ ତେଲ ଅଛି, ସେଇ ତେଲ, ଆଉ ପକେଇବା ତେଲ ଆବଶ୍ୟକ ନାହିଁ। ଆମେ କମ୍ ତେଲରେ ବନେଇବା। ସେଇ ତେଲରେ ଆମେ କ'ଣ କରିବା, ଅଧ ଚାମଚ ଟିକେ କମ୍ ଜିରା ପକେଇଦେବା, ଗୋଟା ଜିରା। ସେଥିରେ କ'ଣ କରିବା, ଆମେ ବୁଟ ଡାଲି 1 ଚାମଚ ପକେଇଦେବା। ବୁଟ ଡାଲି ଆପଣ ବିରି ଡାଲି କିମ୍ବା ମୁଗ ସବୁ ପକେଇ ପାରନ୍ତି। ମୁଁ କେବଳ ଖାଲି ବୁଟ ଡାଲି ପକାଉଛି। ଆଉ ଟିକେ ହାଲକା କିଛି ଭାଜିଦେବା। ଆମେ ସେଥିରେ କ'ଣ କରିବା, କଟା ହେଇଥିବା ଖଣ୍ଡେ ଅଦା ପକେଇଦେବା, ଶୁଖିଲା ଲଙ୍କା 2ଟା ପକେଇଦେବା। ପକେଇକିରି ଆମେ ଟିକେ ଅଳ୍ପ ସମୟ ହାଲକା ଟିକେ ଭାଜିବା। ଦେଖନ୍ତୁ, ଅଦାଟା କେମିତି ଟିକେ ତେଲରେ ଭାଜି ହେବାଟା ଦରକାର ଟିକେ, ନହେଲେ ଅଦା ଗ୍ୟାସଟା ଯିବା ପର୍ଯ୍ୟନ୍ତ ଏମିତି ବାରମ୍ବାର ଭାଜିବା। ଦେଖନ୍ତୁ, ଯେହେତୁ ଆଦେହରେ ଅଦାଟା ହେଇଗଲାଣି, ଆମେ ସେଥିରେ କ'ଣ କରିବା, କଟା ହେଇଥିବା ପିଆଜ ପକେଇବା। ପିଆଜ ପରିମାଣ ଟିକେ ଅଧିକା ନେବେ, କାହିଁକିନା ପିଆଜ ପରିମାଣ ଅଧିକା ପକେଇଲେ ପିଆଜ ଭଲ ସ୍ୱାଦିଷ୍ଟ ଲାଗିବ। ପକେଇକି ସେମିତି ହାଲକାରେ ଭାଜିବା। ସେଥିରେ କ'ଣ କରିବା, ହେଙ୍ଗୁ ଅଳ୍ପ ଟିକେ ନେବା। ଏ ତେଲରେ ଆମେ ହେଙ୍ଗୁ ଅଳ୍ପ ଟିକେ ପକେଇଦେବା। ପକେଇକିରି ଏମିତି ହାଲକା କରି ଭାଜିବା। ପିଆଜଟା ଟିକେ ପୋଡ଼ ପୋଡ଼ କରିବାନି। ପତ୍ର ପକେଇବା, ପକେଇକି ଏମିତି ଭାଜିବା। ଯେହେତୁ ଦେଖନ୍ତୁ, ପିଆଜ ଯେହେତୁ ଅଳ୍ପ ଭାଜି ହେଇଗଲାଣି, ଆମେ ସେଥିରେ କ'ଣ କରିବା, ଗ୍ରୀନ୍ ମଟର ପକେଇବା। ଆମେ ଯେଉଁ ସବୁ ପରିବା କାଟିଛୁ, ଆମେ ସେସବୁ ପକେଇବା। ଆପଣମାନେ ଗ୍ରୀନ୍ ମଟର, ସବୁ ପନିପରିବା ବି ପକେଇ ପାରନ୍ତି। ଯେହେତୁ ମୁଁ ଦେଖନ୍ତୁ ଗୋଟେ ଥାଳିରେ ଗୋଟେ ଛୋଟ ଆଳୁ କାଟି ଦେଇଛି ଆଉ ଗୋଟେ ଗାଜର କାଟି ଦେଇଛି ଆଉ କଞ୍ଚା ଲଙ୍କା 2ଟା, ଆକୁ ସବୁ ଏମିତି ପକେଇବା। ଏଥିରେ ଆମେ ଭାଜିବା ହାଲକା କରି। ତାପରେ ଆମେ କ'ଣ କରିବା, 1 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଜାଳ ଟିକେ କମ୍ କମ୍ ଦେବା। ଟିକେ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ପୋଡ଼ ପୋଡ଼ ହେବାକୁ ଲାଗିଲାଣି। ପୁରା ବି ଆମେ ପାଣି ନ ଦେଇ ଏମିତି ଭାଜିବା। ଏମିତି ଏଥିରେ ପୁରା ସିଝିଯିବ। ଧୀରେ ଧୀରେ ଜାଳ ଦେଲେ। ଆମେ ଏଥିରେ କ'ଣ କରିବା, କାଶ୍ମୀର ଲଙ୍କା ଗୁଣ୍ଡ ଆମେ ପକେଇଦେବା ଅଧ ଚାମଚ ପକେଇଦେବା, ଅଧ ଚାମଚ ଟିକେ କମ୍। ହାଲକା ଏମିତି ଭାଜିଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତା ଦେହରେ ସବୁ ସିଝିଗଲାଣି। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ପ୍ରଥମ ପରିବା ନେଇ ଲୁଣ ନେଉଛି, ଅଧ ଚାମଚ ଟିକେ କମ୍ ନେଇକିରି ଆମେ କଣ କରିବା, ଏମିତି ଭାଜିବା। ଦେଖନ୍ତୁ, ପୁରା ବି ସିଝିଗଲାଣି ଯେହେତୁ ପୁରା, ଆଉ ଯାହା ଗୋଟେ ଗୋଟେ ସିଝିନି ସେ ବି ସିଝିଯିବ ମୁଁ ଏମିତି ଭାଜିଲେ ଯେହେତୁ। ଆମେ ଚାଲନ୍ତୁ, ଟମାଟୋ ପେଷ୍ଟ ଯେଉଁ ବନେଇଥିଲେ ଆମେ ଏଥିରେ ପକେଇଦବା। ପକେଇକିରି ଭାଜିବା। ଟମାଟର ଟିକେ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ, ଟିକେ ପାଣି ଶୁଖି ପୁରା ବହଳିଆ ହବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଟମାଟର ସବୁ ପାଣି ଶୁଖିଗଲା, ପୁରା ବି ଖଡ଼ଖଡ଼ ହେଇଗଲାଣି। ଆମେ ଯୋଉ ଚୁଡ଼ା ଧୋଇକି ରଖିଥିଲେ, ଦେଖନ୍ତୁ ଚୁଡ଼ା ବି ପୁରା କେମିତି ପୁରା ଖଡ଼ଖଡ଼ ହେଇଯାଇଛି। ଦେଖନ୍ତୁ, ତା ପାଣି ଅଂଶ ବି ଟିକେ ନାହିଁ। ଚୁଡ଼ା ତକ ଏଥିରେ ପକେଇବା। ତାକୁ ସବୁ ପଡିଗଲା। ଆମେ ଏମିତି ଖେଳେଇଦବା ପୁରା, ପାଣି ଦବା କିଛି ଆବଶ୍ୟକ ନାହିଁ। ଆମେ ଏଇଥିରେ ଖେଳେଇକି ପୁରା ଖଡ଼ଖଡ଼ କରି ଭାଜିବା। ଏମିତି ଆମେ ଖଡ଼ଖଡ଼ କରି ଭାଜିବା, ପାଣି ଦବାନି। ଯେଉଁମାନେ ଚୁଡ଼ା ଖାଇବାକୁ ପସନ୍ଦ କରନ୍ତି, ଏମିତି ବନେଇଲେ ସେମାନେ ବାରମ୍ବାର ବନେଇ ଖାଇବାକୁ କରିବେ। ଦେଖନ୍ତୁ, ସେଥିରେ ଆମେ କଣ କରିବା, ଗୋଟେ ଚାମଚ ଚିନି ପକେଇଦବା। ଆପଣମାନେ ଚିନି ନ ପକେଇଲେ ଚଳିବ, କିନ୍ତୁ ଚିନି ଟିକେ ପକେଇଲେ ଟିକେ ଖଟା ମିଠା ରାଗୁଆ ରାଗୁଆ ଲାଗିଲେ ଭଲ ଟିକେ ସ୍ୱାଦିଷ୍ଟ ଲାଗିବ। ଚିନି ଟିକେ ଅଳ୍ପ ଟିକେ ପକେଇଦବା। କଣ ଇପି ମସଲା ଗୋଟେ ପକେଇଦବା। ଆପଣମାନେ ମ୍ୟାଗି ମସଲା ପକେଇ ପାରନ୍ତି। ମୁଁ ଗୋଟେ ଇପି ମସଲା ଗୋଟେ ରଖିଦେଇଥିଲି। ଇପି ମସଲା ପକେଇଦେଲେ ଟିକେ ଭଲ, ଆହୁରି ଟିକେ ସ୍ୱାଦିଷ୍ଟ ଲାଗିବ, ଚଟପଟି ଲାଗିବ। ପକେଇ ଦେଇକିରି ଆମେ ଏମିତି ଚଲେଇଦବା। ଖଡ଼ଖଡ଼ ପୁରା ଭାଜି ହେଇଗଲାଣି। ଆମେ ସେଥିରେ କଣ କରିବା, ଯୋଉ ବାଦାମ ଭାଜିଥିଲେ ପକେଇଦବା। ପରିବାରେ ଲୁଣ ପକେଇଥିଲେ, ତାପରେ ଏଥିରେ ଆମେ ଅଧ ଚାମଚ ଟିକେ କମ ଲୁଣ ପକେଇଦବା। ଯେହେତୁ ଚୁଡ଼ା ପଇଲା, ଚୁଡ଼ାରେ ଲୁଣ ପଡୁନି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇକିରି ଆଉ ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦବା। ଦେଖନ୍ତୁ, ପୁରା କେମିତି ପୁରା ଖଡ଼ଖଡ଼ ହେଇକି ଭାଜି ହେଇଗଲାଣି। ଆମେ ସେଥିରେ କଣ କରିବା, ଧନିଆ ପତ୍ର ପକେଇଦବା। ପକେଇକି ସେମିତି ଏପାସଟା ଲଉଟେଇଦବା। ଦେଖନ୍ତୁ, ଏମିତି ଆପଣମାନେ କଲେ ନା ଖାଲି ଖାଇ ହେଇଯିବ, ଏତେ ସ୍ୱାଦିଷ୍ଟ ଲାଗିବ। ଆର ବାସ୍ନା ବି ଅଲଗା ଟାଇପର ଚୁଡ଼ାରେ। ଦେଖନ୍ତୁ, ଚୁଡ଼ାଟା ଖାଇଲେ ଦେହ ପ୍ରତି ବହୁତ ଭଲ। ଚୁଡ଼ା ପସନ୍ଦ କରନ୍ତି, ତାଙ୍କୁ ଥରେ ଏମିତି ବନେଇକି ଦିଅନ୍ତୁ, ସେ କେତେ ପସନ୍ଦ କରିବେ ଖାଇବାକୁ। ଗୋଟେ ଗୋଟେ ହେଇଗଲା। ଆମେ ଜାଳ ଟିକେ କମ ଦବା, ସବୁ ଆଦରେ ପଡିଯାଇଛି ଯେହେତୁ। ଆମେ କଣ କରିବା, ଆଉ କିଛି ସମୟ ପାଇଁ ହବାକୁ ଦବା। ମାନେ ସୁଜିରେ ଉପମା ବନେଇନାହାନ୍ତି, ଥରେ ଏମିତି ଚୁଡ଼ାରେ ଉପମା ବନାନ୍ତୁ, କାହିଁକିନା ମୁଁ ଏଇଟା ଚୁଡ଼ାରେ ଉପମା ବନଉଛି। ପୁରା ସହଜ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ସହଜ। ଆମେ କଣ କରିବା, ଦେଖନ୍ତୁ ଯେହେତୁ ହେଇଗଲାଣି, ଆମେ ଗୋଟେ ପାତ୍ରକୁ ବାହାର କରିଦବା। ବାହାର କରିସାରିଲା ପରେ ଦେଖାଉଛି କେମିତି ଚୁଡ଼ା ଉପମାଟା କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ନା କେତେ ସ୍ୱାଦିଷ୍ଟ ଲାଗିବ। ପୁରା ଝରଝର ହେଇଯାଇଛି, ପୁରା ଖଡ଼ଖଡ଼ିଆ। ବନ୍ଧୁ, ଦେଖନ୍ତୁ, ଗୋଟେ ପ୍ଲେଟ୍ ମୁଁ ବାହାର କରିଦେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ଝରଝର ହେଇଛି, ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସମସ୍ତେ ଘରେ ବନାନ୍ତୁ, କିଛି ବି କଷ୍ଟ ନୁହଁ, ପୁରା ସହଜ। ସମସ୍ତଙ୍କ ଘରେ ଚୁଡ଼ା ବି ଅଛି, ସମସ୍ତେ ଏମିତି ବନେଇ ପାରିବେ। ଆଉ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।